ପାଦେ ଆଗେଇଲା ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ପ୍ରକଳ୍ପ। ଜିନ୍ଦଲ ଷ୍ଟିଲ୍ ଓ ପୋସ୍କୋର 50% ଲେଖାଏଁ ଭାଗିଦାରୀରେ ନିର୍ମାଣ ହେବ ଷ୍ଟିଲ୍ ପ୍ଲାଣ୍ଟ। ମେଗା ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା ରହିଛି 60 ଲକ୍ଷ ଟନ୍। ଅତ୍ୟାଧୁନିକ ଗ୍ରୀନଫିଲ୍ଡ ପ୍ରକଳ୍ପ 887 ଏକର ଜମିରେ ସ୍ଥାପନ କରାଯିବ। ଏଥିରେ ପୋସ୍କୋର ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଜିନ୍ଦଲ ଷ୍ଟିଲ୍ର ପରିଚାଳନା ଦକ୍ଷତା ବ୍ୟବହାର ହେବ। ଓଡ଼ିଶାରେ ବାର୍ଷିକ 60 ଲକ୍ଷ ଟନ୍ ଷ୍ଟିଲ୍ ଉତ୍ପାଦନ ବିଶିଷ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଭାରତର ପ୍ରମୁଖ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଓ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ମଧ୍ୟରେ ଚୁକ୍ତିକୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ବୋର୍ଡ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସହାୟକ ସଂସ୍ଥା ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଚୁକ୍ତି ଅନୁଯାୟୀ ପୋସ୍କୋ ଏହି ଷ୍ଟିଲ୍ ପ୍ଲାଣ୍ଟରେ ପ୍ରାୟ 508.8 କୋଟି ଟଙ୍କା ନିବେଶ କରି 50% ଅଂଶୀଦାର ଗ୍ରହଣ କରିବ। ଅବଶିଷ୍ଟ 50% ଅଂଶଧନ ଜେଏସ୍ଡବ୍ଲ୍ୟୁ ପାଖରେ ରହିବ। 2026 ଡିସେମ୍ବର 31 ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିଳ୍ପ ସମୃଦ୍ଧ କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିରେ ପ୍ରାୟ 35,000 କୋଟିରୁ 40,000 କୋଟି ଟଙ୍କା ବିନିଯୋଗ କରିବାକୁ ଧାର୍ଯ୍ୟ ହୋଇଛି। ଏହି ମେଗା ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରାୟ 8000 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ପୂର୍ବରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟ କମ୍ପାନୀ ଷ୍ଟିଲ୍ ବ୍ୟତୀତ ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ବିଶେଷ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଉଚ୍ଚମାନର ଭ୍ୟାଲୁ ଆଡେଡ୍ ଷ୍ଟିଲ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେଉଁ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଇଏ ଜଏଣ୍ଟ ଭେଞ୍ଚରରେ ଯେଉଁ କେନ୍ଦୁଝରର ପାଟଣାରେ ଯେଉଁ ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ସେଥିରେ 50,000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରସ୍ତାବ ମୁଁ ଦେଇଛି, ସେଥିରେ 40,000 କୋଟି ଟଙ୍କାର ଏମ୍ଓୟୁ ହେଇସାରିଛି, କିନ୍ତୁ 50,000 କୋଟିରୁ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ ସେଠି ହେବା ପାଇଁ ଯାଉଛି।
2025 ଅଗଷ୍ଟରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ହୋଇଥିବା ପ୍ରାଥମିକ ଆଲୋଚନା ଆଧାରରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ଉପଲବ୍ଧ ପ୍ରାକୃତିକ ସମ୍ପଦ ଏବଂ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ପାଟଣାକୁ ଚୟନ କରାଯାଇଛି। ଏହି ଶିଳ୍ପାୟନ ଦ୍ୱାରା ଓଡ଼ିଶାରେ ବ୍ୟାପକ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ରାଜ୍ୟର ଶିଳ୍ପ ପ୍ରଗତିକୁ ଏକ ନୂଆ ଦିଗ ମିଳିବ ବୋଲି ଆଶା କରାଯାଉଛି। Bureau report, Kalinga TV.